ପଶ୍ଚିମ ଓଡ଼ିଶାର ପରମ୍ପରାଗତ ଗଣପର୍ବ ନୂଆଁଖାଇ ଏବେ ପୁନେରେ ମଧ୍ୟ ମହାଦମରେ ପାଳନ କରାଗଲା। ଭେଟଘାଟ କଲଚରାଲ ଆସୋସିଏସନ ଆୟୋଜନରେ ପୁନେର ଭୋସରୀସ୍ଥିତ ଅଙ୍କୁଶରାଓ ଲାଡଗେ ନାଟ୍ୟଗୃହରେ ଏହି ପାରମ୍ପରିକ ଉତ୍ସବକୁ 600ରୁ ଅଧିକ ପ୍ରବାସୀ ପଶ୍ଚିମ ଓଡ଼ିଶାବାସୀ ଯୋଗ ଦେଇଥିଲେ। ଅନୁଷ୍ଠାନରେ ମୁଖ୍ୟ ଅତିଥି ଭାବେ ରିଟାୟାର୍ଡ ଆଇପିଏସ୍ ସଞ୍ଜୀବ ପାଟଯୋଶୀ ଉପସ୍ଥିତ ଥିଲେ। ସକାଳ 10ଟାରୁ ମା ସମଲେଇଙ୍କ ପୂଜା ସହ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଥିବାରୁ ସଭାଗୃହ ସମ୍ବଲପୁରୀ ରଙ୍ଗରେ ରଙ୍ଗିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲଫୁଲ କଳା ପରିଷଦ ଭୁତିଆ ବାହାଲଙ୍କ ଲୋକନୃତ୍ୟ ଦର୍ଶକଙ୍କୁ ଝୁମାଇ ଦେଲା। ସମ୍ବଲପୁରୀ ସଙ୍ଗୀତ ଓ ସିନେମାକୁ ପ୍ରଚାର କରୁଥିବା ସଙ୍ଗୀତ ନିର୍ଦ୍ଦେଶକ ରମେଶ ମହାନନ୍ଦଙ୍କୁ ସମ୍ମାନିତ କରାଯାଇଥିଲା। ଭାତ, ଡାଲି, କରଡି ଆମ୍ବିଲ, ଘାଣ୍ଟ ତରକାରୀ, କ୍ଷୀରି, ଆରିସା ପିଠା ଆଦିର ସ୍ୱାଦରେ ସମସ୍ତେ ମଗ୍ନ ହୋଇଥିଲେ। ଆଡ଼ମ୍ବରର ମଞ୍ଚ ଓ ବାର୍ଷିକ ପତ୍ରିକା ଉନ୍ମୋଚନ ବେଳେ ସୁସଜ୍ଜିତ ମଞ୍ଚ ଦର୍ଶକମାନଙ୍କୁ ବିଶେଷ ଆକର୍ଷଣ କରିଥିଲା। ଅବସରରେ ଭେଟଘାଟ ବାର୍ଷିକ ପତ୍ରିକା ଉନ୍ମୋଚିତ ହୋଇଥିଲା। ଭେଟଘାଟ କଲଚରାଲ ଆସୋସିଏସନ ସଭାପତି ହେମସାଗର ସାହୁ ସମସ୍ତ ସଦସ୍ୟଙ୍କୁ ଭବିଷ୍ୟତରେ ଏହି ମହୋତ୍ସବକୁ ଆହୁରି ନିଆରା ଢଙ୍ଗରେ ପାଳନ କରିବା ପାଇଁ ଆହ୍ୱାନ ଓ ଧନ୍ୟବାଦ ଜଣାଇଥିଲେ। ଅନୁଷ୍ଠାନର ସୁଚାରୁ ପରିଚାଳନାରେ ପିଙ୍କି ଶର୍ମା ସହ ସଞ୍ଜୟ ମହାନ୍ତି, ଦିବ୍ୟକିଶୋର ବକ୍ସି, ଅନୁପ ମିଶ୍ର ଓ ସମସ୍ତ ସଦସ୍ୟଙ୍କୁ ଅବଦାନ ସ୍ମରଣୀୟ ରହିଥିଲା। ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।